ହୁ ହୁ ମାଡୁଛି କରୋନା। ଗତ 10 ଦିନରେ ରାଜ୍ୟରେ ବାହାରିଲେଣି 5000ରୁ ଅଧିକ ପଜିଟିଭ। ଗଞ୍ଜାମ ସମେତ 5 ଜିଲ୍ଲାରେ ସ୍ଥିତି ସଙ୍ଗୀନ। ସ୍ଥାନୀୟ ସଂକ୍ରମଣ ବଢୁଥିବା ବେଳେ ପର୍ଯ୍ୟାପ୍ତ ଟେଷ୍ଟିଂ ହେଉନଥିବାରୁ ଚିନ୍ତା। ଡବଲ ଗତିରେ ମୁଣ୍ଡ ନେଉଛି କୋଭିଡ। ଜୁନରେ 18 ହେଲେ ଜୁଲାଇର ପ୍ରଥମ 11 ଦିନରେ ଆଖି ବୁଜିଲେଣି 36। ଆଜିର 5କୁ ମିଶାଇ 61କୁ ବଢିଲା ମୃତ୍ୟୁ ସଂଖ୍ୟା। କରୋନାର ଘାତକ ରୂପକୁ ନେଇ ଦେଖିବା ରିପୋର୍ଟ। କରୋନାକୁ ଚେକ୍ ଦେବାକୁ କସରତ। ରାଜଧାନୀରେ ଆରମ୍ଭ ହେଲା ସେରୋଲୋଜିକାଲ ସର୍ଭେ। 25 ୱାର୍ଡର 5000 ଲୋକଙ୍କଠୁ ନିଆଯିବ ରକ୍ତ ନମୁନା। ସେପଟେ ଆସନ୍ତା ସପ୍ତାହରୁ ଗୁରୁତର ରୋଗୀଙ୍କ ପାଇଁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ମହଙ୍ଗା ପଡ଼ିଲା ମହାମାରୀରେ ମହାଯଜ୍ଞ। ଗଞ୍ଜାମ ପୋଲସରାରେ କରୋନା କଟକଣାକୁ ଫୁ। ଏହି ଘଟଣାରେ 11 ଗିରଫ। ତେବେ ହନୁମାନ ମନ୍ଦିର ପ୍ରତିଷ୍ଠା ବେଳେ ଯଜ୍ଞ ସାଙ୍ଗକୁ ଘଣ୍ଟ ମୃଦଙ୍ଗ ସହିତ ହୋଇଥିଲା ବିରାଟ କଳସ ଶୋଭାଯାତ୍ରା। ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ଦୁଇ ଆଥଲେଟ୍ ଭଉଣୀଙ୍କ କଳି। ସରସ୍ୱତୀ ଚାନ୍ଦଙ୍କ ବିରୋଧରେ ସମଲିଙ୍ଗୀ ସମ୍ପର୍କର ଅଭିଯୋଗ ଆଣିଲେ ଦୂତୀ। ସରସ୍ୱତୀଙ୍କ ପାଲଟା ଧମକ, ଅଗଷ୍ଟ ପରେ ଖୋଲିବି ପୋଲ୍। କେରଳ UAE consulate gold smuggling ମାମଲାରେ ସମ୍ପୃକ୍ତିକୁ ନେଇ ଚର୍ଚ୍ଚାରେ ହାଇ ପ୍ରୋଫାଇଲ ଲେଡି ସ୍ୱପ୍ନା ସୁରେଶ। ଏନ୍ଆଇଏର ଖୋଲତାଡ଼। ମୁଖ୍ୟମନ୍ତ୍ରୀ ବିଜୟଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ଇସ୍ତଫା ଦାବି କଲେ ବିରୋଧୀ। ଏବଂ ପ୍ରତ୍ୟାହାର ପ୍ରତିଶ୍ରୁତି ସତ୍ତ୍ୱେ ପ୍ୟାନଗଙ୍ଗ ଫିଙ୍ଗର 4ରେ ଏବେ ବି ରହିଛନ୍ତି ଚୀନ ସୈନ୍ୟ। ନିର୍ମାଣ କାମ ବନ୍ଦ କରିଛି ପିଏଲ୍ଏ, ହେଲେ ସ୍ଥାୟୀ ଶିବିରକୁ ଫେରିନାହାନ୍ତି ସବୁ ସୈନ୍ୟ। ସାଟେଲାଇଟ୍ ଚିତ୍ରରୁ ମିଳିଲା ସୂଚନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।